ମହାମାରୀ କରୋନା ବିରୋଧରେ ମହାଲଢ଼େଇ ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ। ଏହି ଲକଡାଉନଟି ମହାମାରୀ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କରାଯାଇଥିବା ବେଳେ ଏହାର ପ୍ରଭାବ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଣିଷମାନଙ୍କ ସହ ପଶୁପକ୍ଷୀମାନଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଲକଡାଉନ ସମୟରେ ରାସ୍ତା ବାହାରେ ବୁଲୁଥିବା ବୁଲା ଗାଈଗୋରୁଙ୍କ ସହ କୁକୁରମାନଙ୍କ ଖାଇବା ସମସ୍ୟା ବଢ଼ିଯାଇଛି। କାରଣ ସାଧାରଣ ସମୟରେ ବିଭିନ୍ନ ଦୋକାନ ବଜାର ଓ ହୋଟେଲରେ ବଳିଯାଉଥିବା ଖାଦ୍ୟଗୁଡ଼ିକୁ ଖାଇ ସେମାନେ ବଞ୍ଚିଥାନ୍ତି। ତେବେ ଲକଡାଉନ ପାଇଁ ଏମାନଙ୍କ ଅବସ୍ଥା ବେହାଲ ହୋଇଯାଇଥିବା ବେଳେ ସମ୍ବଲପୁର ସହରର କିଛି ସ୍ୱେଚ୍ଛାସେବୀ ବୁଲା ଗାଈଗୋରୁ ଏବଂ କୁକୁରମାନଙ୍କୁ ଖାଇବାକୁ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ଲକଡାଉନ ସମୟ ଆରମ୍ଭରୁ ସହରର ବିଭିନ୍ନ ପଡ଼ା ଅଞ୍ଚଳରେ ଥିବା ବୁଲା ଗାଈଗୋରୁ କୁକୁରଙ୍କ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଥିବା ଦେଖାଯାଇଛି। ଆଗକୁ ମଧ୍ୟ ଏମିତି ପରିସ୍ଥିତି ଆସିଲେ ସେମାନେ ତାଙ୍କର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏପରି କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି।
ଛୋଟବେଳୁ ପଶୁ ପକ୍ଷୀଙ୍କର କାମ ମୁଁ କରୁଛି। ଆଜି ବି ମୋର ଟ୍ରେନିଂ ଏକାଡେମୀ ଅଛି ଭାଲୁପାଲିରେ। ମଣିଷମାନଙ୍କ ପାଇଁ ସବୁ ସରକାର ସୁବିଧା ଦେଉଛି, କିନ୍ତୁ ଏଇ ଯେଉଁ ଷ୍ଟ୍ରିଟ୍ ଆନିମଲ୍, ତାଙ୍କ ପାଇଁ କିଛି ସୁବିଧା ନାହିଁ। ଆପଣ ଦେଖୁଥିବେ, ମଣିଷମାନଙ୍କୁ ସବୁ ସରକାର ଦେଉଛି, ଘରେ ଘରେ ଯାଇକି ଖାଇବା ପାଇଁ ଦେଉଛି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ କିଏ କିଏ କିଛି କରୁନାହାନ୍ତି। ଗୋଟେ ଦିନ ମୁଁ ବୁଲି ବାହାରିଥିଲି, ଦେଖିଲି ଜୀବଜନ୍ତୁମାନେ ଟିକେ ତଳେ ବୁଲୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ହଁ, ଦର ଦର ଏଇଟା କହୁଛନ୍ତି। ମୁଁ କହିଲି, ଚାଲ ଭାଇ, ଜୀବଜନ୍ତୁଙ୍କ ପାଇଁ ଘରେ ବନଉ ଆମେ ଖାଇବାଟା। ଚିକେନ୍ ଆଉ ରାଇସ୍ ବନା ହେଉଛି।
କୁକୁରମାନଙ୍କ ପାଇଁ?
ଆଜ୍ଞା। ଆଉ ଗାଈମାନଙ୍କ ପାଇଁ ଆଜ୍ଞା ଘାସ, ତାପରେ ଚୋକଡ଼ ସବୁ ମିଶେଇକି ଦିଆହେଉଛି ଆମର।
କେତେ ଦିନ ପର୍ଯ୍ୟନ୍ତ ଦେବେ, କ'ଣ?
ଦେବୁ ଏବେ ଯେତେ ଦିନ ଶକ୍ତି ଆଜ୍ଞା ଦେବୁ ଆମେ। ଆମକୁ ତ କେହି ସାହାଯ୍ୟ କରୁନାହାନ୍ତି ଘରୁ। ମୁଁ ଯେତେ ମୋର ଶକ୍ତି ସେଇ ହିସାବରେ ମୁଁ କରୁଛି। ଯେତେ ଦିନ କରିପାରିବି କରିବି। ଏଇ ଆମର ଅଟୋବାଲା ଭାଇ, ସେ ବି ଆମକୁ ସପୋର୍ଟ କରୁଛି। କମ୍ ପଇସା ନେଉଛି ସେ ବି। ମାନେ ଅଟୋ ଭଡ଼ା ନେଉନି, ଖାଲି ତେଲ ପଇସା ନେଉଛି ସେ ବି।
ତେବେ ଲକଡାଉନ ପରିସ୍ଥିତି ଏକ ଭିନ୍ନ ଚିତ୍ର ହୀରାକୁଦ ନିକଟସ୍ଥ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସାରା ଦେଶରେ ଲକଡାଉନ ପରିସ୍ଥିତିରେ ସାଧାରଣ ଖଟିକିଆମାନଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ହୀରାକୁଦ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଲକଡାଉନ ପରିସ୍ଥିତିରେ ଗରିବ ତଥା ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ହୀରାକୁଦ ସହରର ବହୁ ଯୁବପିଢ଼ି। ହୀରାକୁଦ ସହରର ବହୁ ଯୁବ ସମାଜସେବୀ ଏବଂ ତାଙ୍କ ସାଥୀମାନେ ନିଜ ମଧ୍ୟରେ ଅର୍ଥ ସଂଗ୍ରହ କରି ହୀରାକୁଦ ସହରରେ ଲକଡାଉନ ଆରମ୍ଭ ହେବା ଦିନଠାରୁ ହୀରାକୁଦ ସହର ନିକଟରେ ଥିବା ନୂଆଜାମଡ଼ା, ମହମ୍ମଦପୁର, ସିଲିପଥର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଚାଉଳ, ଡାଲି ସମେତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟ କରୁଛନ୍ତି।
ଆମର ତ କିଛି ସଂସ୍ଥା ବୋଲି କିଛି ନାହିଁ। ଛୋଟ ଛୋଟ ଛୁଆମାନେ, ମାନେ ଛୋଟ ଛୋଟ ଛୁଆମାନେ, ଆମର ସାନ ବହେନ ମାନେ ଅଛନ୍। ଆମେ ଜଣେ, ଦୁଇ ଜଣ, ପାଞ୍ଚ ଛଅ ଜଣ ଏନ୍ତା ମିଶିକି, 10-12 ଜଣ ଟୋଟାଲ୍ ମିଶିକି ନିଜେ ନିଜେ ପଇସା ବାହାର କରିଛୁ କି ଗ୍ରୁପ୍ ହେଇକିରି ଯିଏ ଯେତିକି ପାରିଲା କଣ୍ଟ୍ରିବ୍ୟୁଟ୍ କରିକି ଏଇଟା ଷ୍ଟାର୍ଟ କରିଛୁ। ଯେହେତୁ ଦେଖିଲୁ କରୋନା ଷ୍ଟାର୍ଟ ହେଲା ପରେ, ଦିନେ ଦୁଇ ଦିନ ଷ୍ଟାର୍ଟ ହେଲା ପରେ ଦେଖିଲୁ ଲୋକମାନଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେଇ ବସିଲାନ। ଧୀରେ ଧୀରେ ମାନେ ଲେବର କ୍ଲାସ୍ ଲୋକ ଯେନ୍ମାନେ କମାଇଲେ ଯାଇକିରି ଖାଇବେ, ସେ ଟାଇପ୍ ସିଚୁଏସନ୍, ଲୋକ ଧୀରେ ଧୀରେ ଅସୁବିଧା ଆଡ଼କେ ଗତି କରୁଛନ୍ତି। ତାପରେ ଆମେ ନିଜେ ନିଜେ ଖୋଜି ବସିଲୁ କି ଏନ୍ତା କାଣା ସିଚୁଏସନ୍ ଅଛେ, ଲୋକ କେନ୍ତା ଅଛନ୍। ଖୋଜିଲା ପରେ, ବହୁତ ଖୋଜିଲା ପରେ ଏନ୍ତା ଏନ୍ତା ସିଚୁଏସନ୍ରେ ଲୋକ ମିଳିଲା ଯାହା କାର୍ଡ଼ ନାଇଁନ କି କିଛି କମାବାର ସୋର୍ସ ଅଫ୍ ଇନକମ୍ ନାଇଁନ। ଯେହେତୁ ଯେବେ କାମ ସରି ନାଇଁ ମିଲବାର ବୋଲେ ପୁରା ମାନେ ଭୁଖେ ରହିଲା କଣ୍ଡିସନ୍ କ୍ରିଏଟ୍ ହେଇଗଲାନ ଧୀରେ 2 ଦିନ ଭିତରେ। ତ ଆମେ ଡିସାଇଡ଼୍ କଲୁ କି ଆମେ ନିଜେ ମିଶିକିରି କିଛି ଗୋଟେ ଷ୍ଟାର୍ଟ କର୍ମା ଆଉ କିଛି କର୍ମା। ମିଟିଂ ବସଲୁ କି ନା ମିଶିକିରି ଆମେ ଡିସାଇଡ଼୍ ହେଲା, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କଲେ।
ଗରିବ ଲୋକକୁ ସାହାଯ୍ୟ କରିକିନା ଆମକୁ ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଟେ ଛୋଟ ଚେଷ୍ଟା ଗୋଟେ କରୁଛୁ କି ଗରିବ ଲୋକକୁ ଆମେ ସାହାଯ୍ୟ କରିପାରିବୁ ଯେତିକି ଆମର ହେଇପାରବା। ତ ସେଥିଲାଗି ଆମେ ଏଇଟା ଷ୍ଟାର୍ଟ କରିଛୁ। ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ କି ସମସ୍ତଙ୍କୁ କି ଆମେ ଯାହା ବି ଆମେ ଗରିବ ଲୋକମାନଙ୍କ ଲାଗି କରୁଛୁ, ମାନେ ଆମେ ଯାହା ବି ଚେଷ୍ଟା କରିଛୁ, ତାକେ ଆଗକେ ବଢ଼ାବାର୍ ଲାଗି ଚାହୁଁଛୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଆମକୁ ସହଯୋଗ କରୁନ୍।
ନମସ୍କାର, ମୁଇଁ ପୂଜା ରକ୍ଷା ହୀରାକୁଦରୁ କହୁଛେଁ। ଇ ଲକଡାଉନ୍ ଲାଗି ସବୁ ବନ୍ଦ ଅଛେ, ତ ଗରିବ ଦୁଃଖୀ ମାନେ ଖାଇବାର୍ ଲାଗି କେତେ ଜାଗାରେ ଅଛନ୍, ଆମ ହୀରାକୁଦରେ ନାଇଁ ମିଲବା। ତ ଆମେ କେତେ ଜଣ ଭାଇମାନେ, ଆମ ଛୋଟ ଭଉଣୀମାନେ ସବୁ ମିଶିକରି ଆମେ ଇଟା ଭାବଲୁ କି ସେମାନଙ୍କୁ କିଛି ସାହାଯ୍ୟ କର୍ମୁ। ଆଉ ଆପଣମାନେ ବି ଆମର୍ କିଛି ସାହାଯ୍ୟ କରିବେ ତ ଆମେ ବହୁତ ଖୁସି ହେମୁ।
ତେବେ ଲକଡାଉନ ପରିସ୍ଥିତିରେ ଅସହାୟ ମଣିଷ ହେଉ ବା ଗୋରୁଗାଈ, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିବା ସ୍ୱେଚ୍ଛାସେବୀମାନଙ୍କ କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।